ମୁଁ ତମ ଗାଡ଼ିରେ ଯିବି, ହେଲା କି? ମୁଁ ତମ ଗାଡ଼ିରେ ଯିବି।
ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ।
फोटो बनवाना है दीदी, 20 रुपए की एक कुसुम सरोवर के साथ 1 मिनट में मिल जाएगा।
ଇଏ ହଉଛନ୍ତି କୁସୁମ ସରୋବର। କୁସୁମ ସରୋବର ମାନେ କଣ? କୁସୁମ ମାନେ କଣ? କୁସୁମ ମାନେ କଣ? ଫୁଲ। ପାଠ ପଢୁନ କି ଓଡ଼ିଆ? କୁସୁମ ମାନେ ଫୁଲ। କୁସୁମ ସରୋବର ମାନେ କଣ? ଫୁଲର ସରୋବର, ଫୁଲର ପୋଖରୀ। ଇଏ ଯୋଉ ଦେଖୁଛନ୍ତି ଆପଣମାନେ ପୋଖରୀ, ଏଇ ପୋଖରୀର ବା ଏ କୁଣ୍ଡର ନାଁ ହଉଛି କୁସୁମ ସରୋବର। ଏଠାରେ ସବୁ କଣ ଥିଲା? ବିଭିନ୍ନ ପ୍ରଜାତିର ପୁଷ୍ପ ସବୁ ଉଦ୍ୟାନ ଥିଲା, ପୁଷ୍ପ ଉଦ୍ୟାନ, ରାଧାରାଣୀଙ୍କର ଫୁଲ ବଗିଚା। ରାଧାରାଣୀ କଣ କରନ୍ତି? ଗୋପୀମାନେ ଏଠାରେ ଫୁଲ ତୋଳନ୍ତି ଏବଂ ଏଠି ମାଳା ତିଆରି କରନ୍ତି। କାହା ପାଇଁ? କୃଷ୍ଣ କହ୍ନେଇ ଲାଲ ପାଇଁ। କୃଷ୍ଣଙ୍କ ପାଇଁ ରାଧାରାଣୀ ସବୁବେଳେ ମାଳା ତିଆରି କରନ୍ତି। ଆଜି ସବୁ, କାଲି ସବୁ ମାଳା ପିନ୍ଧିଲେ ନା, ସେମିତି ଦେଖିଲେ ରାଧାରାଣୀଙ୍କ ପାଇଁ ମାଳା ସବୁ ଆମେ ନେଇଗଲେ ମନ୍ଦିରରେ। ତ ରାଧାରାଣୀ ସବୁବେଳେ ଫୁଲ ଗୁନ୍ଥି ମାଳା କରନ୍ତି। କାହା ପାଇଁ? କାହାକୁ ଦେବାକୁ? କୃଷ୍ଣଙ୍କୁ ଦେବାକୁ। ତ ସମସ୍ତ ଗୋପୀମାନେ ଏଠାକୁ ଆସନ୍ତି ଖରାବେଳେ। କୋଉଠୁ? ବର୍ଷାନାରୁ। ବର୍ଷାନାରୁ ଏଠିକି ଆସନ୍ତି। ଏଠାରେ ଫୁଲ ସବୁ ତୋଳନ୍ତି, ମାଳା ତିଆରି କରନ୍ତି। ଭଗବାନ ସନ୍ଧ୍ୟା ସମୟରେ ତାଙ୍କର ଲୀଳା ହୁଏ। ରାଧା କୁଣ୍ଡ ପାଖରେ ଆମେ ଯିବା, ସେଠି ସବୁ ମାଳା ସବୁ ଦିଅନ୍ତି। ତେଣୁ ଇଏ ହଉଛି କୁସୁମ ସରୋବର। ତାହେଲେ ଯେତେବେଳେ ଉଦ୍ଧବ ଆସିଥିଲେ ଗୋପୀମାନଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ବା ବୃନ୍ଦାବନକୁ ଆସିଥିଲେ, ପ୍ରଥମେ ଏହି ସ୍ଥାନରେ ଉଦ୍ଧବ ଗୋପୀମାନଙ୍କୁ ଭେଟ ହେଇଥିଲେ, ବୁଝିପାରିଲେ? ତେଣୁ ଭେଟ ହେଲା ପରେ ସେ କଣ କଲେ? ଗୋପୀଙ୍କ ସାଙ୍ଗରେ ତାଙ୍କର ଦେଖା ହେଲା ଏବଂ ଗୋପୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ସେ ନନ୍ଦଗାଁ ଯାଇଥିଲେ, ନନ୍ଦ ଭବନକୁ ଉଦ୍ଧବ, ବୁଝିପାରିଲେ? ତ ତା ପରବର୍ତ୍ତୀ ସେପଟେ ଆମର ଆର ଅପୋଜିଟ୍ ସାଇଡ୍ରେ ପରିକ୍ରମାରେ ଲାଷ୍ଟରେ ଯିବା ଉଦ୍ଧବ କୁଣ୍ଡ, ଯୋଉଠି ଉଦ୍ଧବ ଘାସ ରୂପରେ ଅଛନ୍ତି। ହଁ, ସେ କଣ କଲେ? ବାଲିରେ ଗଡ଼ିଗଲେ। କହିଲେ, ମୋତେ ଏତିକି କୃପା କର ଯେ ମୁଁ କିପରି ଭାବରେ ବ୍ରଜରେ ଗୋଟେ ଘାସ ହେଇକି ରହିବି ଏବଂ ସମସ୍ତ ବ୍ରଜବାସୀ ମାନଙ୍କର ପାଦ ଧୂଳି ପ୍ରାପ୍ତ ହେବି। ତ ଆମେ ଉଦ୍ଧବ କୁଣ୍ଡକୁ ଶେଷରେ ଯିବା। ଇଏ ହେଉଛି କୁସୁମ ସରୋବର। ଆପଣମାନେ ସମସ୍ତେ ପ୍ରଣାମ କରନ୍ତୁ। ସେଠିକି ସମସ୍ତେ ଯିବାର ଆବଶ୍ୟକ ନାହିଁ, ଜଣେ ଦୁଇ ଜଣ ଯାଆନ୍ତୁ, ପାଣି ନେଇ ଆସି ସମସ୍ତଙ୍କ ଉପରେ ଛିଞ୍ଚି ଦିଅନ୍ତୁ। ହରି ବୋଲ। ସମସ୍ତେ କୁହ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଖସଡ଼ା ଅଛି। ହରେ ରାମ ହରେ ରାମ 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 ହରେ ହରେ। କୁମାର ହରି ବୋଲ।